ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ ପକେଇଲା। ମୋ ଆଖି କିଛି ଦେଖାଯାଉନି, ପୁରା ରେଡ୍ ରେଡ୍ ଅଛି, ଓଠ ଫାଟି ଯାଇଛି।
ସାହୁ ଭାଉଜଙ୍କ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଥିଲା କି ସାହୁ ଭାଉଜ କହୁଥିଲେ କି ତାଙ୍କ ମ୍ୟାନେଜର ତାଙ୍କୁ ମାଡ଼ ମାରିଛନ୍ତି ବୋଲି। କିନ୍ତୁ ଏବେ ଆସିଲା ସେହି ଭିଡ଼ିଓର ସତ୍ୟତା। ସାହୁ ଭାଉଜ ଆଉ ଏକ ଭିଡ଼ିଓ ବନାଇ ସେଥିରେ ଜଣାଇଲେ କି ସେ ଭିଡ଼ିଓରେ କହିଥିବା ସବୁ କଥା ସବୁ କିଛି ମିଛ ଥିଲା।
ଆମର ଏଇଟା 2 years, 1.5 years maybe ପାଖାପାଖି ଭିଡ଼ିଓ ହେଇଥିଲା, ଯେଉଁଟାକି ଆମ ଦୁଇ ଜଣଙ୍କର କିଛିଟା ଗୋଟେ ଝଗଡ଼ା ପାଇଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି କି ତୁ ମୋତେ ଏମିତି କହୁଛୁ, ତୁ ମୋତେ ସେମିତି କହୁଛୁ। ଠିକ୍ ଅଛି, ତ ମ୍ୟାନେଜର ର ସେଇ ଭିଡ଼ିଓଟାକୁ ମୁଁ ଏଥିପାଇଁ କରିଥିଲି କି ମୁଁ ଦେଖେଇବା ପାଇଁ କି ତୁ ମୋତେ ଏମିତି କହୁଛୁ, ସେମିତି କହିଛୁ। ରାଗଟାଗ ରାଗିବା ସମସ୍ତଙ୍କର ହୁଏ। ଯଦି ମୋତେ ଜଣେ ମାଇଲେ ତ ମୁଁ ତ ଆଇନର ଆଶ୍ରୟ ନେଇଥାନ୍ତି, ଥାନାକୁ ଯାଇଥାନ୍ତି, କେସ୍ କରିଥାନ୍ତି। ସେମିତି କିଛି ନାହିଁ। ଏବେ ବି ମୋ ପାଖରେ ବୁଲୁ ଭାଇ ଅଛନ୍ତି, ମୋ ମ୍ୟାନେଜର ଅଛନ୍ତି। ବୁଲୁ ଭାଇ, ଆମକୁ ମିଛଟାରେ ବ୍ଲେମ୍ କରାହଉଛି।
ହଉ, ଉପର ବାଲା ଅଛନ୍ତି, ଆମେ କାହିଁକି ଏଇ ଜିନିଷକୁ ଏତେ ଗୁରୁତ୍ୱ ନବା? ଆଉ ଯଦି ମୁଁ ମାରିଥିବି, ତାହେଲେ ତ ମୁଁ ଦଣ୍ଡ ପାଇବା କଥା ନା। ଆମେ ତ କୋରାପୁଟରେ ପ୍ରୋଗ୍ରାମ ଅଛୁ, ଆଜିକି 5 ଦିନ ହେଲା ଆଇଲୁଣି।
ତମେ ମାରିଥିଲେ ମୁଁ case କରିଥାନ୍ତି।
ମିଛରେ କାହିଁକି ଆମକୁ ବ୍ଲେମ୍ କରୁଛ ଭାଇ? ଆମେ ତ ପ୍ରୋଗ୍ରାମ କରୁଛୁ। କୋଉ 14 ମାସରେ ଆମେ ତ ଜାଗେସିନି ଅପରାର ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ କରି, ଏଇ ବର୍ଷେ ହେଲା ପ୍ରୋଗ୍ରାମ କରିନୁ।
ଏଇ ବର୍ଷ ଚଢିନୁ। ଏ ନୂଆ
ଗତ ବର୍ଷ ପ୍ରୋଗ୍ରାମ କରୁଥିଲୁ, ଆଉ ଜାଗିଆସିନିରେ ହେଲା କେମିତି? ଏସବୁ ମିଛ ଜିନିଷ କାହିଁ ପକଉଛ? ବ୍ଲେମ୍ କରୁଛ ଗୋଟେ ମ୍ୟାନେଜରକୁ, ଠିକ ଅଛି, ବ୍ଲେମ୍ କର, କିଛି ଏମିତି ନାହିଁ। ତମକୁ ଆମେ ପ୍ରୋଗ୍ରାମ ଦଉଛୁ, ତମେ ଆମକୁ ବ୍ଲେମ୍ କରିବ, ଏଇଟା ଭୁଲ ଜିନିଷ।
ନାଇଁ, ଘନିଷ୍ଠ ବନ୍ଧୁ ହେଇଯାଇଥିଲି ମୁଁ ତ ସେତେବେଳେ। ସେଇଟା ହିଁ ଲୋକମାନଙ୍କୁ କହିଦେଲି ଲିଜରେ ଗାଡି ଆଣିକି ଚଲାଉଛନ୍ତି ବୋଲି। ସେଇଟା ଟିକେ ତାଙ୍କ ଭିତରେ ପଶିଗଲା, ସେଇଟା ବହୁତ ଜୋର ବାଧିଗଲା ତାଙ୍କୁ। ତାଙ୍କର ବି ଆମ ପାଖରେ କିଛି ଅଛି, କିନ୍ତୁ ଆମେ ଚାହୁଁନୁ ଲାଗିବା ପାଇଁ।